ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମହାପୁରୁଷଙ୍କର ସେଇ 600 ବର୍ଷ ତଳରେ ଆଗତ ଭବିଷ୍ୟତର ଲେଖା ଜାଇଫୁଲ ମାଳିକା ରୂପରେ ଆପଣମାନଙ୍କ ଆଗରେ ଆମେ କଥା ରଖୁଛୁ। ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମ୍ଭେମାନେ ଆଲୋଚନା କରୁଥିଲୁ, ମହାପୁରୁଷ ଜାଇଫୁଲ ମାଳିକାରେ ଭକ୍ତମାନଙ୍କର କଥା କହୁଛନ୍ତି। ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ଧ୍ୟାନ ଧାରଣା ତପ ସମାଧି ଭିତରେ ରହି ଶରୀର ଜ୍ଞାନ ପାଶରିବେ, ଦେହ ଜ୍ଞାନ ପାଶରିବେ, ଆଉ ତାଙ୍କ ପ୍ରଭୁ ଉଦ୍ଧାର କରିବେ। ସତ୍ୟରେ ଯେ ଜନ ଥିବ ସେ ପୁଣି ବିଷ୍ଣୁଙ୍କୁ ଲଭିବ, ଶ୍ରୀମଦ ଭାଗବତ କହୁଛନ୍ତି। କିନ୍ତୁ ଏଇ ଭକ୍ତ ବେଳେବେଳେ କଷ୍ଟ ପାଉଛି। ଏ ଭକ୍ତକୁ ବେଳେବେଳେ ପ୍ରଭୁଙ୍କୁ ଯିଏ ଧ୍ୟାନ କଲା, ପ୍ରଭୁଙ୍କୁ ଯିଏ ଭଜନ କଲା, କୀର୍ତ୍ତନ କଲା, ବେଳେବେଳେ ଲୋକ ନିନ୍ଦା ସିଏ ସହୁଛି। ଲୋକମାନେ ବି କହିବେ, ଓ ଭାରି ସିନ୍ଦୁର ଟିକେ ଯିଏ ଲଗାଉଥିବ ପ୍ରଭୁଙ୍କର, ଓ ଭାରି ଭକ୍ତ ଦେଖେଇ ହେଉଛୁ। ଚନ୍ଦନ ଟିକେ ଲଗେଇଲେ ଲୋକ ଡରିକି ଲଗାଉନାହାନ୍ତି, ଲୋକ ଟାହି ଟାପରା କରିବେ, ଓ ଭାରି ଭକ୍ତ। ଆଉ ଏଇସବୁ କଥାରୁ ଯିଏ ଲୁଗା ପିନ୍ଧିଯିବ, ମୋତେ ଲାଜ ମାଡ଼ିବ, ମୁଁ ଲୁଗା ପିନ୍ଧିବିନି। ଅର୍ଥାତ୍ ଏଇ ଯେଉଁ ଲଜ୍ଜାକୁ ଧରି ଲୋକ ଟାହି ଟାପରାକୁ ଡରିବେ, ଭକ୍ତମାନଙ୍କୁ କଷ୍ଟ ଦେବେ ଯୁଗେ ଯୁଗେ। ତେଣୁ ଯେଉଁମାନେ ଭକ୍ତଙ୍କୁ କଷ୍ଟ ଦେବେ, ଭକ୍ତଙ୍କୁ କଟୁ କଥା କହିବେ, ତାଙ୍କ ଅବସ୍ଥା କ'ଣ ହେବ ମନେ ରଖନ୍ତୁ। ଆଉ ଯାହାକୁ ଶୁଣିଲା ପରେ ଆପଣମାନେ ଭକ୍ତକୁ ପଦିଏ କଥା କ୍ରୋଧବଶତଃ କହିବାକୁ ଡରିବେ, କାହିଁକିନା ପ୍ରଭୁଙ୍କୁ ରଖିଲା ବାଲା ସ୍ୱୟଂ ନାରାୟଣ। ଏକଥା ମୁଁ କହୁନି, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କ'ଣ କହିଲେ? ମହାପୁରୁଷ ନିଜେ କହୁଛନ୍ତି, କହିଲେ ଭକତ ନିନ୍ଦିବା ଜନ ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ ଆଲୋ ଯାଇ ଅପମୃତ୍ୟୁ ହେବ ନିଶ୍ଚୟ ଜାଣ ଯାଇ ଫୁଲ ଆଲୋ ଯାଇ ଫୁଲ ଅପମୃତ୍ୟୁ ହେବ ନିଶ୍ଚୟ ଜାଣ।
ଆଲୋ ଯାଇ ଫୁଲ, ଫୁଲ ହବ ମୃତ୍ୟୁ ନିଶ୍ଚୟ ହବ ଜାଣ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଭକତ ନିନ୍ଦିବା ଜନ, ଯେଉଁମାନେ ଭକ୍ତମାନଙ୍କୁ ନିନ୍ଦା କରିବେ ତାଙ୍କ ଗର୍ବକୁ ମୁଁ ଚୂର୍ଣ୍ଣା କରିବି।
ଜୟ।
ଆଉ ଗର୍ବ ଚୂର୍ଣ୍ଣା କରିବା ସହିତ ଅକାଳ ମୃତ୍ୟୁ ତାଙ୍କର ଅର୍ଦ୍ଧା ବୟସରୁ କହନ୍ତିନି, ଅଧା ବୟସରୁ ମରିବୁ, ସାଧୁ ନିନ୍ଦା କରନା, ସେଇ ଅବସ୍ଥା ହେବ। ମହାପୁରୁଷ କହୁଛନ୍ତି ସାଧୁ ସନ୍ତମାନଙ୍କୁ ନିନ୍ଦା କରୁଥିବା, ଭକ୍ତମାନଙ୍କୁ ନିନ୍ଦା କରୁଥିବା ଲୋକ ଅର୍ଦ୍ଧାୟୁଷ ହୋଇଯାଏ, ଆୟୁଷ କମିଯାଏ, ଆୟୁଷ ହାନି ହୁଏ। ତେଣୁ ସାବଧାନ, ଯାହା ବିଷୟରେ ନ ଜାଣିଛନ୍ତି, କେଉଁ ସାଧୁ କ'ଣ କଲା, କେଉଁ ବ୍ୟବସ୍ଥା ଭିତରେ କିଏ ଭଣ୍ଡ କ'ଣ କଲା, ସେ ବିଷୟରେ ବିଲକୁଲ ମୁଣ୍ଡ ଖେଳାନ୍ତୁ ନାହିଁ। କ'ଣ ଆମେ ଜାଣିବା, କିଏ ବା ଅଛି କେଉଁ ମତେ, ଆମ୍ଭେ ବା ଜାଣିବା କେମନ୍ତେ, ଆମ୍ଭେ କେବଳ ଆମ୍ଭ ଭାବନାରେ ରହିବା, ଅର୍ଥାତ୍ ହଂସ ହେଇଯିବା ସଂସାର ଭିତରେ। ହଂସର କାମ କ'ଣ? ଯେଉଁ ହଂସ ଆପଣ କ୍ଷୀର ଦେଇ ଦେଉନାହାନ୍ତି, କ୍ଷୀର ପିଇଦେବ, ପାଣି ଟିକ ଛାଡ଼ିଦେବ। ସଂସାର ଭିତରେ ଆପଣ ହଂସ ଭଳି ରହିବେ। ଭଲ ଜିନିଷକୁ ଗ୍ରହଣ କରନ୍ତୁ, ଆପଣଙ୍କୁ ଯେଉଁଟା ଖରାପ ଲାଗିଲା ତାକୁ ତ୍ୟାଗ କରିଦିଅନ୍ତୁ। କାହାର ବ୍ୟକ୍ତିଗତକୁ ଭାବନାକୁ ଆପଣମାନେ ଆଘାତ ପହଞ୍ଚିବାକୁ ଆପଣଙ୍କ ଅଧିକାର ନାହିଁ। କାହାକୁ ଆକ୍ଷେପ କରି କହିବା, କାହାଠୁ ଶୁଣି ସାରି କହିବା, ଏ ସେ ଭଲ ଲୋକ ନୁହଁ, ସେ ଭଣ୍ଡ ଲୋକ, ଏଭଳି ଭାବରେ କହିବା ଠିକ୍ ନୁହେଁ। ଇଏ କହିପାରେ ଅନେକ ସାଧୁଙ୍କ ଭିତରେ ଯଦି ଠିକ୍ ଥିବ ଆପଣମାନଙ୍କର ବଂଶ ବୁଡ଼ିଯିବ। କାହିଁକି ଏ କଥା ମୁଁ କହୁଛି? ସେଦିନ ଶାମ୍ବ ଶ୍ରୀମଦ ଭାଗବତରେ ପରୀକ୍ଷା କରିବା ପାଇଁ ଯେତେବେଳେ ନାରୀ ବେଶ କରିଦିଆଗଲା, ସାଧୁମାନଙ୍କୁ ପରୀକ୍ଷା କରିବା ପିଣ୍ଡରାକ ତୀର୍ଥ ଏକାଦଶ ସ୍କନ୍ଦ ଭାଗବତ, ଶାମ୍ବକୁ ନାରୀ ବେଶ କରି ଲୋହ ମୁସଳ ଗର୍ଭେ ଭରି ସାଧୁମାନଙ୍କୁ ପରୀକ୍ଷା କ'ଣ ଅଛି ଆ ଭିତରେ କୁହନ୍ତୁ। ଏ ଗର୍ଭ ଭିତରେ ଏ ଗର୍ଭ ବହିପାରୁନି, ଚାଲିପାରୁନି, কোনো ସାଧୁଙ୍କୁ ଥଟ୍ଟା କରିବେନି ଜୀବନ ଭିତରେ। ଇଏ ଥଟ୍ଟା କରିବା ପାଇଁ ବସିଲେ ବିଶ୍ୱନାଥ ବାବା, ମହିମା ଧର୍ମର ବିଶ୍ୱନାଥ ବାବା ଝୁଲାରେ ଶିଷ୍ୟ ଦୁଇ ଜଣ ନେଇକି ଯାଉଛନ୍ତି। ଜଣେ କେହି କହିଲା, ଥଟ୍ଟା କରି କହିଲା ମହିମା ଧର୍ମର ବିଶ୍ୱନାଥ ବାବାଙ୍କୁ, ଖରା ହେଉଛି ବୋଲି ଶିଷ୍ୟ ଘୋଡ଼େଇ ଦେଉଛନ୍ତି। ଶିଷ୍ୟ କଠୋର ସାଧନା ଗୁରୁଙ୍କୁ କାନ୍ଧରେ ବୋହିକି ନେଉଛନ୍ତି। ଘୋଡ଼େଇ ଦେଲା ବେଳକୁ ଝୁଲାରେ ବସିଛନ୍ତି, ଦୋଳିରେ ବସିଛନ୍ତି, ଦୁଇ ଜଣ କାନ୍ଧେଇକି ନେଉଛନ୍ତି, ବୋହୂ ଭଳିଆ ବସିଛନ୍ତି। ଜଣେ କହିଲା କିଏ ଯାଉଛି କିରେ, ଟାହି ଟାପରା ବୋହୂ କିରେ, ଥଟ୍ଟା କରୁଛି। ବିଶ୍ୱନାଥ ବାବା ମୁଣ୍ଡ ଟେକିକି ଅନେଇଲେ, ଫେଁ ଫେଁ କରି ହସିଲା, କହିଲା ଆହା କି ଆନନ୍ଦ, ଇଏ ତ ଗୋଟେ ଭଲ। ଆଉ ବିଶ୍ୱନାଥ ବାବା କହିଲେ ତୋତେ ଦେଖାଯାଉନି କିରେ? ନା ନା ମୋତେ ଦେଖାଯାଉନି। ଥଟ୍ଟା କରି କହିଲା, ନା ତୋତେ ସେମିତି ନ ଦେଖାଯାଉ। ସକାଳ ହେଲା ବେଳକୁ ଆଉ ଦେଖନ୍ତୁ ଆଖିକି ଆଉ ଦେଖାଯାଉନି। ସାଧୁ ନିନ୍ଦାର ଫଳ। ଏବେକାର ଘଟଣା। କାହିଁକି ଏ କଥା କହୁଛି? ବିଶ୍ୱନାଥ ବାବା ଦେହ ଛାଡ଼ି ସାରିଲେ। ଦେଖନ୍ତୁ ଆଖିକି ସକାଳ ଆଉ ଦେଖାଗଲାନି। ସାଧୁ ନିନ୍ଦା କରିବେ ନାହିଁ। ତେଣୁ ସଂସାର ଭିତରେ ସନ୍ଥମାନ ସାଧୁମାନଙ୍କ ନିନ୍ଦା କରି କରିବାର ଫଳ ମଣିଷ ଅବଶ୍ୟ ତାକୁ ଭୋଗିବାକୁ ପଡ଼ିବ। ତେଣୁ ଜୀବନ ଭିତରେ କେଉଁ ସାଧୁ ସନ୍ତମାନଙ୍କୁ ଆପଣମାନେ ନିନ୍ଦା ଜୀବନ ଭିତରେ କେବେ ବି କରିବେ ନାହିଁ। କିଏ କହିପାରେ ପିଣ୍ଡରାକ ତୀର୍ଥରେ ଆଜି ଯେତେବେଳେ ଶାମ୍ବ ନାରୀବେଶ ହୋଇ ଯାଇଛନ୍ତି, ସାଧୁମାନେ ସନ୍ଥମାନେ ବସିଛନ୍ତି, ଆଉ ଏହି ସମୟ ଭିତରେ ଶାମ୍ବକୁ ନାରୀବେଶ କରି ଲୌହ ମୂଷଳ ଗର୍ଭେ ଭରି କ'ଣ ଅଛି ଗର୍ଭରେ କୁହନ୍ତୁ। ସାଧୁମାନେ ଦେଖିଲେ ଆଉ କହିଲେ, ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶନାଶ ଯିବ। ଯେତେବେଳେ ଏଇ କଥା କହିଛନ୍ତି, ଆହା ଅଭିଶାପ। ଦେଖନ୍ତୁ ପରବର୍ତ୍ତୀ କଥା ଆପଣମାନେ ଜାଣିଛନ୍ତି। ଭୀମକୁ ଦିଆଗଲା, ଏରକାର ବର୍ଣ୍ଣ ସୃଷ୍ଟି ହେଲା, ଘଷି ଘଷି ଆଙ୍ଗୁଳି ଛିଡ଼ିଲା ବେଳେ ନାରାଚ ତିଆରି ହେଲା। ଶେଷରେ ଭଗବାନ କୃଷ୍ଣଙ୍କୁ ଯାରା ଶବର ସେଇ ନାରାଚବଦ୍ଧ କଲା, ପ୍ରଭୁଙ୍କ ପାଦରେ ବାଜିଲା ଶର, ପାତାଳ ଫୁଟେଇ ପାପ ବାହାରେ। ତେଣୁ ସେଥିପାଇଁ ସତର୍କ ରହି ସାଧୁ ସନ୍ତମାନଙ୍କୁ ନିନ୍ଦା କରିବା ପୂର୍ବରୁ ଆପଣ ଯାହା ବିଷୟରେ ଜାଣିନାହାନ୍ତି ପଦଟିଏ ବି ଧାଡ଼ିଟିଏ ବି କହିବା ଆବଶ୍ୟକ ନାହିଁ ଆପଣଙ୍କର। ତେଣୁ ଆପଣମାନେ ନିଜ କର୍ମରେ ଚାଲନ୍ତୁ, ତେଣୁ ଆପଣ ଧର୍ମରେ ଚାଲନ୍ତୁ। ଏଇ କଥା ହିଁ ମାଳିକା ଶାସ୍ତ୍ର ଆପଣମାନଙ୍କୁ ଶିଖାଏ। ଆଉ ସେଥିପାଇଁ ପୁଣି ପ୍ରଭୁ କହୁଛନ୍ତି, ଭକତ ନିନ୍ଦିବା ଜନଙ୍କୁ ମୁଇଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ। ଭଗବାନ ଆସନ୍ତି ଗର୍ବ ଚୂର୍ଣ୍ଣ କରିବା ପାଇଁ, କାହିଁକିନା ଭକ୍ତ ହେଉଛନ୍ତି ପ୍ରଭୁଙ୍କର ପ୍ରାଣ, ପ୍ରଭୁଙ୍କ ଜୀବନ। ଭାଗବତ ମଧ୍ୟ ସେଇ କଥା କହିଛନ୍ତି। ସଂସାର ଭିତରେ ଯେତେବେଳେ କିଏ ନିଜର ପଚରାଗଲା, ଭଗବାନ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? ବ୍ରହ୍ମା ଯେ ମୋହର ନନ୍ଦନ, ତାଠାରେ ନାହିଁ ମୋର ମନ।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ବ୍ରହ୍ମା ଯେ ମୋହର ନନ୍ଦନ କହିଲା ବେଳକୁ ବ୍ରହ୍ମା ଡେଇଁ ପଡ଼ିଲେ, ଭାବିଲେ ପ୍ରଭୁଙ୍କର ମୁହିଁ ନିଜର, କିନ୍ତୁ ତାପର ପଦ ତାଠାରେ ନାହିଁ ମୋର ମନ। ବ୍ରହ୍ମା ମୁହଁ ଲୁଚେଇକି ପଳେଇଗଲେ। ପୁଣି ଭଗବାନ କହିଲେ, ପ୍ରଭୁ ଆପଣଙ୍କର ନିଜର କିଏ ପଚରାଗଲା ଯେତେବେଳେ ପ୍ରଭୁ କହୁଛନ୍ତି, କ'ଣ କହିଲେ? କହିଲେ ମୋହର ଆତ୍ମା ପଶୁପତି। ଶିବ ଦୌଡ଼ି ଆସିଲେ, କିନ୍ତୁ ପରପଦରେ ପଳେଇଗଲେ। କ'ଣ କହିଲେ? ମୋହର ଆତ୍ମା ପଶୁପତି, ତାଠାରେ ନାହିଁ ମୋର ପ୍ରୀତି।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ତାହେଲେ ପ୍ରଭୁ ଆପଣଙ୍କର ନିଜର କିଏ? ପ୍ରଭୁ କହୁଛନ୍ତି ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଗୋବିନ୍ଦ ଗୋବିନ୍ଦ
ଲକ୍ଷ୍ମୀ ପଳେଇ ଆସିଲେ, ବଳଭଦ୍ର ପଳେଇ ଆସିଲେ, କିନ୍ତୁ ପ୍ରଭୁ କ'ଣ କହିଲେ?
ମକରନ୍ଦ।
ତାଠାରେ ନାହିଁ ମୋର ମନ, ମୋର ଜୀବନ ଭକ୍ତ ଧନ।
ଗୋବିନ୍ଦ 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 ପଦୁଗ ଲୁଚି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମୋର ଜୀବନ ମୋର ପ୍ରାଣ ହେଉଛନ୍ତି ଭକ୍ତ, ସେଥିପାଇଁ ଭକ୍ତମାନଙ୍କର କଷ୍ଟ ମୁଁ ସହିପାରନ୍ତି ପାରେ ନାହିଁ। ଯିଏ ମୋ ଭକ୍ତକୁ ପୀଡ଼ା ଦିଅନ୍ତି ମୋ ଚକ୍ର ତେଜେ ନାଶ ଯାଆନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଙ୍ଗଲ ଭିତରେ ଗୋଟିଏ ପିଲା ତାର ଛେଳି ଚରଉଥାଏ। ହଠାତ୍ ଦେଖିଲା ଜଣେ ସାଧୁ, ସିଏ ତାଙ୍କର ଶିଷ୍ୟମାନେ କ'ଣ କରୁଛନ୍ତି, ତାଙ୍କ ସେବା କରୁଛନ୍ତି। ଆଉ ସେବା କରିସାରିଲା ପରେ ଖାଦ୍ୟପେୟ ଠିକ୍ ଟାଇମ୍ ବେଳେ ଆଣି ଭୋଜନ ଦେଇଛନ୍ତି। ସାଧୁ ଖାଇସାରିଲା ପରେ ପୁଣି ଧ୍ୟାନରେ ବସି ଯାଉଛନ୍ତି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। ଛେଳି ଜଗାଳିଟିଏ ଦୂରରୁ ଦେଖିଲା, କହିଲା ଆରେ ହେଇ, ଇଏ କିଛି ସମୟ ବସି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ବା କାହାକୁ ଡାକୁଛନ୍ତି, ଆଉ ତା କାରଣ ହେତୁ କେତେ ସମ୍ମାନ ସିଏ ପାଉଛନ୍ତି, ଉତ୍ତମ ମଧ୍ୟମ ଭୋଜନ ସହିତ ଇଏ ସେବା ଶୁଶ୍ରୂଷା। ମୁଁ ଯଦି ଛେଳି ନ ଚରେଇ ମୁଁ ସେମିତି ଡାକନ୍ତି, ଏ ସାଧୁ ଭଳି ବାବାଜୀ ହେଇଯାଆନ୍ତି, ମୋତେ କେତେ କ'ଣ ନ ମିଳନ୍ତା। ତେଣୁ ଏଇ କଥା ବିଚାର କରି କହିଲା, ଆଚ୍ଛା ସେ କାହାକୁ ଡାକୁଛନ୍ତି ମୁଁ ତ ଜାଣିପାରିଲି ନାହିଁ, ଠିକ୍ ଅଛି ମୁଁ ଗୋଟେ କାମ କରିବି। ଛେଳି ନେଇ ଘରେ ଥୋଇ ଦେଇ ଆସିଲା। ଏ ସମୟ ଭିତରେ ଜଙ୍ଗଲକୁ ପଳେଇ ଆସିଲା। ଆଉ ପଳେଇ ଆସି ମନ ପଡ଼ିଲା, କହିଲା ସେ ବାବାଜୀ କାହାକୁ ଡାକୁଛନ୍ତି ତ ମୁଁ ଜାଣିପାରିଲିନି, ଗୋଟେ କାମ କଲେ ହେବ। ଲୋକ କହନ୍ତି କାହାକୁ ଡାକୁଛୁ କି ନା, ସେ ଲୋକଟି ଯାହାକୁ ଖୋଜୁଥିଲା ମୁଁ ତାକୁ ସେୟାକୁ ଖୋଜୁଛି, ମୁଁ ସେଇ ବିଚାର କରିବି। ସେ ଲୋକ ପାଖରେ ପହଞ୍ଚିଲା ବେଳେ ଗୋଟିଏ ଡାକ, ପ୍ରଭୁ ତ ସବୁଆଡ଼େ ଜାଣିପାରନ୍ତି ସେ, ମୁଁ ତ ତାଙ୍କ ନାମ ଜାଣିନି, ମୁଁ ଖାଲି ଏଇଆ ଡାକିବି।
ହେଲେ ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଆରମ୍ଭ କରିଦେଲେ, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛି, ବସିଲା ଧ୍ୟାନରେ ମୁଁ ତାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଗଲା ଜପ ଚଲେଇଲା, କହିଲା ବାବାଜୀ ଡାକିକି ଏତେ ଫଳମୂଳ ଆନନ୍ଦରେ ଖାଇକି ଭୋଜନ କରୁଛି, ଶିଷ୍ୟମାନଙ୍କ ଠାରୁ ସେବା ପାଉଛି, ମୁଁ ସେଇଆକୁ ଡାକିଲେ ହେବ। ତେଣୁ ସେ ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକିବି। ତେଣୁ ଯେ ଜପ ଚଲେଇଲା, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି, ଡାକ ଚଲେଇଛି, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଏଇ ସମୟ ଭିତରେ ନାରାୟଣ କହିଲେ ଲକ୍ଷ୍ମୀ ଗଲ ଗଲ ଦେଖିବ ସେ କାହାକୁ ଡାକୁଛି, ହଁ ବାବାଜୀ ଯାହାକୁ ଡାକୁଛି। ଏଇ ସମୟ ଭିତରେ ଲକ୍ଷ୍ମୀ ଯାଇ ପହଞ୍ଚିଲେ, କହିଲେ ମୁଁ ଯାଉଛି ଦେଖିବି। ସୁନ୍ଦର ମା ଲକ୍ଷ୍ମୀ ବେଶ ବଦଳେଇ ଯାଇ ପହଞ୍ଚିଗଲେ। କହିଲେ ଯେତେବେଳେ ବେଶ ବସେ ସୁନ୍ଦର ମାଟିଏ ହେଇ ଯାଇ ପାଖରେ ପହଞ୍ଚିଗଲେ, କହିଲେ ପୁଅରେ ତୁ କାହାକୁ ଡାକୁଛୁ? ନା ମୁଁ ଯାହାକୁ ଡାକୁଛି ତୁ ତୋର ଯା। ନା ତୁ କାହାକୁ ଡାକୁଛୁ ଟିକେ କହୁନୁ, ଆମର ସେଇଥିପାଇଁ ଝଗଡ଼ା। ନା କାହିଁକି? ନା ତୁ କାହାକୁ ଡାକୁଛୁ ଆଗ କହ। ନା ତୁ ତୋର ଯା, ମୁଁ ଯାହାକୁ ବାବା ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଆରେ ତୁ କାହାକୁ ଡାକୁଛୁ କହ। ବାବା ନା ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ। ବାବାଜୀ କାହାକୁ ଡାକୁଛୁ କହ। ନା ମୁଁ ଜାଣିନି, ବାବାଜୀ ଯାହାକୁ ଡାକୁଛି ମୁଁ ତାକୁ ଡାକୁଛି। ଇଏ ବାଧ୍ୟ କରିବାରୁ ରାଗିଗଲା ଲୋକଟି, କହିଲା କାହାକୁ ଡାକୁଛୁ କହୁନୁ ଟିକେ। ନା ଯା ଯା, ମୁଁ ତୋ ସ୍ୱାମୀକି ଡାକୁଛି। ରାଗିକି କହିଲା ଯାଉନୁ, ମୁଁ ତୋ ସ୍ୱାମୀକି ଡାକୁଛି। ଏଇ ସମୟ ଭିତରେ ଲକ୍ଷ୍ମୀ ପଳେଇ ଆସିଲେ, କହିଲେ ଦେଖିଲ ସେ ବା ତମକୁ ଡାକୁଛି, ମୋ ସ୍ୱାମୀ କିଏ? ନା ମୁଁ, ନା ସେ ତମକୁ ହିଁ ଡାକୁଛି। ଆଉ ତେଣୁକରି ନାରାୟଣ କହିଲେ ହଉ ତାମାନେ ମୋତେ ଯିବାକୁ ପଡ଼ିବ। ସାକ୍ଷାତ ମୋ ପ୍ରଭୁ ଯାଇ ଆବିର୍ଭାବ ହୋଇଗଲେ। ଆବିର୍ଭାବ ଯେତେବେଳେ ହେଇଗଲେ, ଦିବ୍ୟ ମାଲ୍ୟମ୍ବରମ ଧର ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟ ଦେବ ଅନନ୍ତ ବିଶ୍ୱତୋମୁଖ। ଆଖି ଖୋଲ ବାପା, ମୁଁ ଆସିଗଲି। ସାକ୍ଷାତ ପ୍ରଭୁଙ୍କର ରୂପ ଦେଖି ପାଦ ତଳେ ପଡ଼ିଗଲା। ଯେଭଳି ଭାବରେ ଧ୍ରୁବ ସେଇ ପ୍ରଭୁଙ୍କ ରୂପକୁ ଦେଖି ଆଖି ପିଛୁଳା ପକେଇ ପାରୁନଥିଲା, ପରମ ବଡ଼ ଭକ୍ତ ହେଇଗଲା। ତେଣୁ ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକତ ଉତ୍ତମ। ପ୍ରଭୁଙ୍କ ମହିମା ନ ଜାଣୁ, ଠାକୁର କିଏ ବୋଲି ଜାଣିନି, କିନ୍ତୁ ପ୍ରଭୁ ଆସନ୍ତି କେଡ଼େ କୃପାଳୁ ଦେଖନ୍ତୁ। ନା ନାମ ଜାଣିଛି ନା କ'ଣ ଜାଣିଛି, କେବଳ ଭାବ, କେବଳ ଶ୍ରଦ୍ଧା, କେବଳ ଦୃଢ଼ତା, ବିଶ୍ୱାସ। ପାଦ ତଳେ ପଡ଼ିଗଲା, ଯେମିତି ଧ୍ରୁବ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଥିଲା। ହଁ କହିଲେ ଧ୍ରୁବ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି ରାଧେ।
ରାଧେ ଗୋବିନ୍ଦ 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 ରୁଚି ମକରନ୍ଦ।
ଆହା ଆହା ଏମନ୍ତ ମହିମା ଯାହାର ତା ପାଦେ କୋଟି ନମସ୍କାର ରାଧେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ପ୍ରଭୁ ଭକ୍ତଙ୍କୁ ଅଚିରେ କୃପା କରନ୍ତି, ସେଇ ପ୍ରଭୁଙ୍କ ପାଦରେ କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। କାରଣ ତାଙ୍କଠୁ କୃପାଳୁ ସଂସାର ଭିତରେ କିଏ ଅଛି? ସେଇ ପ୍ରଭୁଙ୍କ ପାଦରେ କୋଟି କୋଟି ପ୍ରଣାମ। ଏତେ ଦୟାଳୁ ଠାକୁର। କିଏ କହେ ସିଏ ବିଳମ୍ବରେ ମିଳନ୍ତି ତ ଶୀଘ୍ରାତି ଶୀଘ୍ର, କେବଳ ଭକ୍ତି ଆଉ ଭାବରେ ମିଳନ୍ତି। ଆଉ ସେଇ ପ୍ରଭୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ସେଇ ପ୍ରଭୁ ଏ ସଂସାରକୁ କଳିଯୁଗରେ ପ୍ରକଟ ହେବେ, ଆଉ କିଛି ଦିନ ଲୀଳା କରିସାରିବା ପରେ ଅପ୍ରକଟ ହେଇଯିବେ। ଏକଥା ଜାଇଫୁଲ ମାଳିକାରେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ଭକ୍ତମାନଙ୍କ ପ୍ରେମରେ ଏ ସଂସାରକୁ ଆସିବେ, କିଛି ଦିନ ଲୀଳା କରିସାରିବା ପରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଭକ୍ତମାନଙ୍କ ପାଖରୁ ଦେହ ଛାଡ଼ିବେ, ଅନ୍ତର ହେଇଯିବେ। ଭକ୍ତମାନେ ତାଙ୍କରି ଭାବକୁ ଧାରଣ କରି, ସେଇ ତାଙ୍କରି ନାମକୁ ଧାରଣ କରି, ତାଙ୍କର ଯେଉଁ ଉପଦେଶକୁ ଧାରଣ କରି ଜୀବନ ବିତେଇବେ। ଆଉ କେହି କେହି ଭକ୍ତ ମଧ୍ୟ ପ୍ରଭୁଙ୍କୁ ଦର୍ଶନ ମଧ୍ୟ ପାଇବେ। ସେଇ ଭକ୍ତମାନଙ୍କୁ ଆସି କାହା ଘରେ ପହଞ୍ଚିଯିବେ, କାହା ପାଖରେ କିଏ ରାସ୍ତାରେ ଯିବା ସମୟ ଭିତରେ ଏକାରେ ବସିକି ଧ୍ୟାନ କଲାବେଳକୁ ତାଙ୍କ ଆଖି ଆଗରେ ଦେଖାଯିବ, ଏଇସବୁ ଦର୍ଶନ ଦେବେ। ଏ କଥା ମୁଁ କହୁନି, ପ୍ରଭୁ ଅନ୍ତର ହେଇଯିବା ପରେ ମଧ୍ୟ ଭକ୍ତ ଦର୍ଶନ ପାଇବେ। ଆଉ କିଛି ଦିନ ପରେ ପ୍ରଭୁ ଆସି ଅନ୍ତର ହେଇଯିବା କଥା ଭକ୍ତମାନେ ଜାଣିପାରିବେ। ଅର୍ଥାତ୍ ଦେହ ଛାଡ଼ିବେ, ସଦେହରେ ଆସି ଦେହ ଛାଡ଼ିବେ, କିନ୍ତୁ ପୁଣି ଦର୍ଶନ ଦେବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକାରେ? କହିଲେ କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଜାଇ ଫୁଲ ଆଲୋ ଜାଇ ଫୁଲ ଦିନ ଅଚ୍ୟୁତ କହେ ବିଚାରୀ ଜାଇ ଫୁଲ
ଆଲୋ ଯାଇ ଫୁଲ ଦିନ ଅଚ୍ୟୁତ କହେ ବିଚାରି ଯାଇ ଫୁଲ।
ଦିନ ଅଚ୍ୟୁତ କହେ ବିଚାରୀ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
କହିଲେ କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ। ଯେତେ ସବୁ ଆସିଛନ୍ତି ମହାପୁରୁଷ, ଯେତେ ସବୁ ପ୍ରଭୁ ଦେହ ଧାରଣ କରି ଆସିଛନ୍ତି, ସଂସାର ଅଂଶ ଅବତାର ହେଇକି ପ୍ରଭୁ ଆସିଛନ୍ତି, ସେମାନେ ଦେହ ଛାଡ଼ିଛନ୍ତି। ଭକ୍ତ ଜାଣିଛନ୍ତି ମୋ ପ୍ରଭୁ ଆସିଥିଲେ ଆଉ ଦେହ ଛାଡ଼ି ଯାଇଛନ୍ତି, କିନ୍ତୁ ଏବେ ବି ବିଚରଣ କରୁଛନ୍ତି। ଅର୍ଥାତ୍ ଦିନୁ ଅଚ୍ୟୁତାନନ୍ଦ କହୁଛନ୍ତି ଏ କଥାକୁ ବିଚାର କରି କିଛି ଦିନ ପ୍ରଭୁ ଲୀଳା କରି 70 ବର୍ଷ, 80 ବର୍ଷ, 50 ବର୍ଷ ପ୍ରଭୁ 40 ବର୍ଷ, 42 ବର୍ଷ ଲୀଳା କରିକି ଠାକୁର ସ୍ୱଦେହରେ ଆସି ପୁଣି ଚାଲିଯିବେ ବୈକୁଣ୍ଠ ବିହାରୀ। କିନ୍ତୁ ପରବର୍ତ୍ତୀ ସମୟ ଭିତରେ ଭକ୍ତ ତାଙ୍କର କେଉଁଠି ସମାଧି ପୀଠରେ ଦର୍ଶନ ପାଇବ ତ କେଉଁଠି ନିକାଞ୍ଚ ଜଙ୍ଗଲ ଭିତରେ, କେଉଁଠି ଆଖିର ଲୁହରେ ଦର୍ଶନ ପାଇବ ତ କେଉଁଠି ଭାବରେ ଦର୍ଶନ ପାଇବ, କିନ୍ତୁ ଅନ୍ତର ହେବା କଥା। ଏ କଥା ମହାପୁରୁଷ ମାଳିକା ଶାସ୍ତ୍ରରେ କହୁଛନ୍ତି। କହିଲେ କିଛି ଦିନ ଖେଳି ବୁଲି ପିଲାମାନଙ୍କ ଭଳିଆ ସେ ବାଲ୍ୟ କୃଷ୍ଣ ଯେମିତି ଆସି ଲୀଳା କରିଥିଲେ, ସେମିତି ମହାପୁରୁଷ କହୁଛନ୍ତି ପ୍ରଭୁ ଆସିକି ବିଭିନ୍ନ ପ୍ରକାର ଲୀଳା କରିବେ, ବାଲ୍ୟ ଲୀଳା କରିବେ, ବାତ୍ସଲ୍ୟ ଲୀଳା କରିବେ, ହଁ, ପ୍ରେମିକ ପ୍ରବର ହେଇ ପ୍ରେମିକ ଲୀଳା କରିବେ। ଆଉ ତା ସହିତ ପ୍ରଭୁ ଭକ୍ତମାନଙ୍କ ସହିତ ବିଭିନ୍ନ ଲୀଳା କରି ଅନ୍ତର ହେବେ, ଦେହ ଛାଡ଼ିବେ, କୋଟି କୋଟି ଭକ୍ତ ଆଖିର ଲୁହ ସମାଧିସ୍ଥ ହେବେ, ସମାଧି ନେବେ। ଆଉ ତାପରେ ପୁଣି ପ୍ରଭୁ କହୁଛନ୍ତି ଦିନ ଅଚ୍ୟୁତ କହେ ବିଚାରେ, ପୁଣି ଭକ୍ତମାନଙ୍କୁ ଆସି ଦର୍ଶନ ଦେବେ। କେଡ଼େ ଭାବର କଥା ଦେଖନ୍ତୁ ଆଜ୍ଞା, ଏ କଥା ମୁଁ କହୁନି, 600 ବର୍ଷ ତଳେ ମହାପୁରୁଷ ମାଳିକା ଶାସ୍ତ୍ରରେ ଏ କଥାକୁ ଲେଖିଛନ୍ତି। ତେଣୁ ଆପଣମାନେ ସେଇ ପ୍ରଭୁଙ୍କୁ, ଯିଏ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଛି, କାହିଁକିନା ଭକ୍ତ ଦର୍ଶନ ପାଇବେ, ଏ କଥାକୁ ଯେଉଁମାନେ ଶୁଣୁଛନ୍ତି ଜାଣିସାରିବେଣି ସେମାନେ, କାହିଁକିନା ଚେତୁଆ ଭକ୍ତ ପରା, ପ୍ରଭୁ ଆସିଥିଲେ ପ୍ରଭୁ ପଳେଇ ଗଲେଣି ବୋଲି ସେ ଜାଣିସାରିବେଣି। କୁଆଡ଼େ ଗଲେ, ଦେହ ସିନା ଛାଡ଼ିଦେଲେ, କିନ୍ତୁ ଇଏ ଦେହ ପ୍ରଭୁ ପରା କ'ଣ କହିଲେ, ଇଏ ଦେହ ସିନା ଛାଡ଼ି ଦେଇଛନ୍ତି କିନ୍ତୁ ସ୍ୱଦେହରେ ନାହାନ୍ତି ପ୍ରଭୁ। କିନ୍ତୁ ଭକ୍ତ କେବେ ଅନୁଭବ କରିପାରିବନି ତା ପ୍ରଭୁ ତାକୁ ଛାଡ଼ିକି ପଳେଇଛନ୍ତି ବୋଲି, ପାଖେ ପାଖେ ଥାଆନ୍ତି। ତେଣୁ ସେଥିପାଇଁ ଭକ୍ତ କହେ, ପ୍ରଭୁ ତୁମେ ଯଦି ମୋର ମାନକୁ ଅଭିମାନକୁ ଯଦି ବୁଝେଇବା ପାଇଁ ଥିବ, ମୁଁ ତୁମ ପାଇଁ ବାରମ୍ବାର ଅଭିମାନ କରୁଥିବି ହେ ମହାପ୍ରଭୁ। ଆଉ ତୁମେ ଯଦି ମୋର ହାତ ଧରିଥିବ, କଣ୍ଟକ ପଥର ବାଟକୁ ମୁଁ ଚାଲିଯିବି ପ୍ରଭୁ। ଏଇ ଭାବଧାରାରେ ଭକ୍ତ କେବଳ ଆଖିରୁ ଲୁହ ଗଡ଼େଇ ପ୍ରଭୁଙ୍କୁ ପ୍ରାର୍ଥନା କରେ। ତେଣୁ ସେଇ ପ୍ରେମର ପ୍ରାର୍ଥନା, ଭକ୍ତିର ପ୍ରାର୍ଥନାରେ ଭକ୍ତ ଠାକୁରଙ୍କ ପାଇଁ କାନ୍ଦେ। ତେଣୁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଭକ୍ତର ପ୍ରାର୍ଥନା କିଭଳି ହେବା ଦରକାର ସେ କହିଛନ୍ତି। ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ବଡ଼ ସୁନ୍ଦର ଭାବରେ କହିଛନ୍ତି, ହେ ପ୍ରଭୁ ମୁଁ ପ୍ରେମର ମାନେ କ'ଣ ଜାଣେ ନା, ତୁମେ ହେଉଛ ପ୍ରେମିକ ନାଗର, ପ୍ରେମିକ ନାଗର, ପ୍ରେମିକ ନାଗର। ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ପ୍ରାଚୀ କ୍ଷେତ୍ର ଲୀଳା କରି ଏ ଗୀତକୁ ଲେଖିଥିଲେ। କ'ଣ କହିଲେ? ହେ ମହାପ୍ରଭୁ ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ ପ୍ରଭୁ, ତୁମେ ତ ପ୍ରେମିକ ନାଗର ହେ। ମୁଁ ସିନା ଜାଣେ ନା ସେବାର ଧନା, ମୁଁ ସିନା ଜାଣେ ନା ସେବାର ଧନା, ତୁମେ ତ ପରଶୁ ପଥର ହେ ପ୍ରଭୁ, ତୁମେ ତ ପରଶୁ ପଥର ହେ। ମୁଁ ସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଗର ହେ। ମହାପୁରୁଷ କହିଲେ ଭକ୍ତମାନେ ସିନା ପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ ନାନାଦି ପ୍ରକାର ପ୍ରୟାସ କରନ୍ତି, ଯୋଗ କରନ୍ତି, ସାଧନା କରନ୍ତି, କିନ୍ତୁ ଭକ୍ତଙ୍କର ବର୍ଣ୍ଣ ଚିହ୍ନ ବିଭିନ୍ନ ଭାଗବତରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏମିତି ଅଭକ୍ତ ପ୍ରବଳ ହେବେ ଯେ ସେ ବେଶଭୂଷା ଆଉ ତାଙ୍କର ରହିବନି। ଜାଇଫୁଲ ମାଳିକାରେ କହୁଛନ୍ତି ମଣିଷ କି ବେଶ ଧାରଣ କରିବ? କହିଲେ ଯବନ ବେଶ ଧାରଣ କରିବ। ଆଉ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି, କ'ଣ ହବ? କହିଲେ ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର, ଜାଇଫୁଲ
ଆଲୋ ଜାଇ ଫୁଲ,
ଭଲକୁ ଭାବିବେ ଭେଲ, ଜାଇ ଫୁଲ ଆଲୋ ଆଉ ଭଲକୁ ଭାବିବେ ଭେଲ,
ଜାଇ ଫୁଲ, ଜାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଜି ତାହା ଆମେ ଅନୁଭବ କଲେ। କହିଲେ ଲୁଙ୍ଗି ପିନ୍ଧା ହେବ ସାର, ମନେ ରଖିଥାନ୍ତୁ ଆଜ୍ଞା, ମୁହଁ ସିଲେଇ ଲୁଙ୍ଗି ବିଲକୁଲ ପିନ୍ଧିବେ ନାହିଁ, ଇଏ ହିନ୍ଦୁ ଧର୍ମର ପ୍ରତୀକ ନୁହେଁ, ମନେ ରଖିଥାନ୍ତୁ। ମହାପୁରୁଷ କହିଲେ କ'ଣ କହିଲେ? କହିଲେ ଲୁଙ୍ଗି ପିନ୍ଧାଇବ ସାର। ପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରୁଛନ୍ତି ନା, ପରକାନ୍ଧିଆ କହନ୍ତି, କାନ୍ଧରେ କିଛି ନ ପକେଇ ପ୍ରଭୁଙ୍କୁ ପ୍ରଣାମ କରିବେନି, କାନ୍ଧରେ ପକେଇ ପ୍ରଣାମ କରିବେ। ଭୋଜନ ବି ଯେତେବେଳେ କରୁଛନ୍ତି କାନ୍ଧରେ ଗୋଟିଏ ବସ୍ତ୍ର ପକେଇ ଆପଣମାନେ ଭୋଜନ କଲେ ତାର ଫଳ ସ୍ୱରୂପ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଅର୍ଥାତ୍ ଆମେ ତ ଏବେ ବିଭିନ୍ନ ଜାଗାରେ ସବୁ ବସି ଖାଉଛୁ, ଅସମ୍ଭବ। କିନ୍ତୁ ଯେତେବେଳେ ଗୃହରେ ଖାଉଛନ୍ତି ବା ଶ୍ରଦ୍ଧାପୂର୍ବକ ଭୋଜନ କରୁଛନ୍ତି, କାନ୍ଧରେ ଗୋଟିଏ ବସ୍ତ୍ର ପକେଇ, ଗାମୁଛାଟିଏ ପକେଇ ଆପଣ ଭୋଜନ କରନ୍ତୁ, ଦେଖିବେ ସେ ଆନନ୍ଦ କେଉଁଥିରେ ଆଉ ପାଇବେ ନାହିଁ। ଆମେ ତ ଅଭକ୍ଷ୍ୟ ଭକ୍ଷଣ କରିବା, ଡାଇନିଂ ଟେବୁଲରେ ବସିବା, ଗୋଡ଼ ଲମ୍ବେଇ ବସିବା, ଠିଆ ଠିଆ ଖାଇବା, ଖାଇବାର ଆଚରଣ ବଦଳିଗଲାଣି। ସେଇଥିପାଇଁ ତ ରୋଗଗ୍ରସ୍ତ, ଘରେ ଘରେ ବ୍ଲଡ଼ ପ୍ରେସର, ଘରେ ଘରେ ଡାଇବେଟିସ୍, ଘରେ ଘରେ ଆପଣମାନଙ୍କର ପାରାଲିସିସ୍, ଘରେ ଘରେ ନାନାଦି ପ୍ରକାର ରୋଗ। ଆମ ଭୋଗଟା ଠିକ୍ ହେଉନି, ସେଇଥିପାଇଁ ତ ରୋଗ। ତେଣୁ ହେ ପ୍ରଭୁ, ସଂସାର ଭିତରେ ସମସ୍ତ ଦୁଃଖ ଯନ୍ତ୍ରଣା ଉଦ୍ଧାର କରିବା ପାଇଁ ମଣିଷକୁ ସତ ମାର୍ଗରେ ପ୍ରେରିତ କରିବୁ, ଏତିକି କେବଳ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। କିନ୍ତୁ ଆମ ସେ ବେଶ ବଦଳିଯିବ, ଲୁଙ୍ଗି ପିନ୍ଧା ହେବ ସାର, ଆଉ କୁକୁଡ଼ା ଅଣ୍ଡାରେ ଯେ କାରବାର। ଖାଲି ଅଣ୍ଡା ଚାଲିବ ଧରି। ଆଗ କାଳରେ ଏତେ କ'ଣ ଏସବୁ ବ୍ରଏଲର ଅଣ୍ଡା ଚାଲୁଥିଲା, ଏବେ ଆପଣ ଦେଖୁନାହାନ୍ତି ଘରେ ଘରେ ଅଣ୍ଡା। ଆଉ ଏପଟେ ବିଦ୍ୟାଳୟ ପାଲଟି ଯାଇଛି ଭୋଜନାଳୟରେ। ତେଣୁ ଆପଣମାନଙ୍କର ସବୁଆଡ଼େ ଖାଲି କେବଳ ଅଣ୍ଡା ଅଣ୍ଡା ଅଣ୍ଡା। ତେଣୁ ମହାପୁରୁଷକୁ 600 ବର୍ଷ ତଳେ ଲେଖିଥିଲେ ଆଜ୍ଞା, କହିଲେ ଇଏ କୁକୁଡ଼ା ଅଣ୍ଡାରେ ଯେ କାରବାର। ଘରକୁ ଯଦି ପନିପରିବା ନହେଲେ ଗୋଟେ ଅଣ୍ଡା ନେଇ ଭାଜିଦେବ, ଗଲା କାମ ସରିଲା। ଆମେ କାହିଁକି ସେ ଅଣ୍ଡା ଖାଉଛେ? ଗୋଟେ ଛୁଆଟିଏ ଜନ୍ମ ହେବା ପୂର୍ବରୁ ତାକୁ ମାରି ଦେଉଛେ। ଗୋଟିଏ ମାଆର ତ ତା ଦେହରେ ଛୁଆଟିଏ ଅଛି ନା। ଥରେ ଭାବନ୍ତୁ, ଏକଥା ଭାବିବେ ଆଜ୍ଞା, ଆପଣଙ୍କ ଛୁଆଟାକୁ ଯିଏ ହାତ ଉଠେଇ ଦେଲା, ଆପଣଙ୍କ ଘରେ କୋର୍ଟ ବସେଇ ଦେଉଛନ୍ତି, ମୋ ଛୁଆକୁ ମାରିବାକୁ ତୁ କିଏ? ତ ୟାର ବି ଗୋଟେ ଛୁଆ ନା। ଜୀବ ସୃଷ୍ଟି ହେବା ପୂର୍ବରୁ ତାକୁ କାଟି ଖାଇ ଦେଉଛନ୍ତି, ଜୀବ ସୃଷ୍ଟି ହେବା ପୂର୍ବରୁ। ତେଣୁ ଏ କଥାକୁ ଆପଣମାନେ ବିଚାର କରିବେ। ଏ କଥା ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଥିଲେ, ଇଏ ଲୁଙ୍ଗି ପିନ୍ଧା ହେବ ସାର, କୁକୁଡ଼ା ଅଣ୍ଡାରେ ଯେ କାରବାର ଲୋ। ତେଣୁ ସେଭଳି ହେବ। କ'ଣ କହିଲେ? ଜାଇଫୁଲ। ଆଉ ଭଲକୁ ଭାବିବେ ଭଲ, ଯାହାକୁ ଭଲ କଥା କହୁନାହାନ୍ତି ସିଏ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବ। ହଁ, ସେ ଯାହାକୁ ଟିକେ ଭଲ ସୁନ୍ଦର କଥା କହିବେ ସେ କହିବ ବାଧୁଛି, ଆଉ କହନା ସେ କଥା। ତେଣୁ ଏମିତି ସମୟ ଆସିଯିବ ଭଲ କଥା ଆଉ ଲୋକ ଶୁଣିବେ ନାହିଁ। ତେଣୁ ସେ ଭଲ କଥା କହିଲେ ସେ ତାର ଅପୋଜିଟ୍ ଆପଣମାନଙ୍କୁ ଉତ୍ତର ଦେବେ। ତେଣୁ ସେଭଳି ଭାବରେ ଯାହା ପାଇଁ ଆପଣ ମଙ୍ଗଳ ଚିନ୍ତା କରିବେ, ସେ ଆପଣମାନଙ୍କର ସବୁବେଳେ ଅମଙ୍ଗଳ ଚିନ୍ତା କରିବାକୁ ବସିଥିବ। ଇଏ କଳିର ପ୍ରଭାବରେ ଯାହାକୁ ଆପଣମାନେ ସହଯୋଗ କରିବେ ସେ ଆପଣମାନଙ୍କୁ ଭୁଲି ଯାଇ ଚାଲିଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି କଳିଯୁଗ ଭିତରେ ଯୋଗ ସାଧନା ଭଜନ ଆମଠୁ ବହୁ ଦୂରକୁ ପଳେଇଯିବ। ସେଥିପାଇଁ କଳିଯୁଗରେ କ'ଣ ହେବ? ମହାପୁରୁଷ କହିଲେ ଜାଇଫୁଲ ମାଳିକାରେ ମଣିଷ ଯୋଗ ମାର୍ଗରେ ଯିବ ନାହିଁ। ଆଉ କୁଆଡ଼େ ଯିବ? ଯେଉଁ ଜାଗାକୁ ଗଲେ ମଣିଷ ବାଟବଣା ହେବ। ଆଉ ସେଥିପାଇଁ ମଣିଷ ନାନାଦି ପ୍ରକାର ଦୁଃଖ କଷ୍ଟ ଭିତରେ ପଡ଼ିବ। ଆଉ ସେଥିପାଇଁ କ'ଣ ହେବ? ନାନାଦି ପ୍ରକାର ଯନ୍ତ୍ରଣା ଭୋଗ କରିବ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଯୋଗ ମାର୍ଗଟି କଠିନ, କୋଟିଏ ଗୋଟିଏ କରନ୍ତି ଜନ। ଜାଇଫୁଲ ଆଲୋ ଜାଇଫୁଲ ଅଟେ ବହୁ ବାଧା ବିଘ୍ନ।
ଆଲୋ ଯାଇ ଫୁଲ,
ଜାଇଫୁଲ ଆଲୋ ଯାଇ ଅଟେ ବହୁ ବାଧା ବିଘ୍ନ।
ଆଲୋ ଯାଇ ଫୁଲ, ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଯୋଗ ମାର୍ଗରୁ ମଣିଷ ଆଉ ଅନେକ ଯୋଗ, ସେ ଯୋଗକୁ ମଣିଷ ବିଚଳିତ ହୋଇଯିବ। ଆଉ ତା ସହିତ କୋଟିରେ ଗୋଟିଏ କ୍ରିୟା ଯୋଗ ହଉ, ସାଧନା ହଉ, ଭଜନ ହଉ, କୀର୍ତ୍ତନ ହଉ, ତା ସହିତ ଯୋଗ ମାର୍ଗଟି କଠିନ ଜାଣି ତା ଦେହରେ କୋଟିରୁ ଗୋଟିଏ ଲୋକ ତା ଦେହରେ କରନ୍ତି ଜନ। ଆଉ କାହିଁକି ନା ତା ଦେହରେ ବହୁ ବାଧା ବିଘ୍ନ ଆସିବ। ମନ ତ ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାତି ବଳବଦ୍ରମ ଲେଖିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ। ଭଗବାନ ଅର୍ଜୁନ କହୁଛନ୍ତି ଚଞ୍ଚଳ ମନକୁ କୃଷ୍ଣ କେମିତି ଆକୁ ଆୟତ୍ତ କରିବୁ କୁହନ୍ତୁ। ଅର୍ଜୁନ କହିଛନ୍ତି, ପଚାରିଛନ୍ତି ପ୍ରଶ୍ନ। ଆଉ ଭଗବାନ କହିଛନ୍ତି ଅଭ୍ୟାସ ଯୋଗ ଯୁକ୍ତେନ, ଅଭ୍ୟାସ କରିବା ଦରକାର। ତେଣୁକରି ଆପଣମାନେ ଯୋଗକୁ ଆପଣେଇବେ, କଲେ ଯୋଗ ରହିବେ ନିରୋଗ। କିନ୍ତୁ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଯୋଗ ମାର୍ଗଟି କଠିନ, କୋଟିରେ ଗୋଟିଏ କରନ୍ତି ଜନ। ନାନାଦି ପ୍ରକାର ବିଚଳିତ ହେଉଥିବ। ଆଉ ସଂସାର ଭିତରେ ମନଟା ଭ୍ରମିତ ହେବ, କିନ୍ତୁ ମନ ଯେଉଁ ଯେଉଁ ଜାଗାରେ ଭ୍ରମିତ ହେଉଛି, ଯେଉଁ ଯେଉଁ ଜାଗାରେ ଯାଇ ପହଞ୍ଚୁଛି, ସେଇ ସେଇ ଜାଗାରେ ଈଶ୍ୱରଙ୍କୁ ଦେଖିବା ହିଁ ଯୋଗ। ତେଣୁ ଯୋଗକୁ ମନକୁ ସଂଯମ କରିବାର ଅନ୍ୟ ନାମ ଯୋଗ। ତେଣୁ ଆପଣମାନେ ଯୋଗକୁ ଧାରଣ କରିବେ ଆଉ ଯୋଗ ଶକ୍ତିର ଭାବନାରେ ପହଞ୍ଚିବେ। ଆଉ କୋଟିରେ ଗୋଟିଏ ମହାପୁରୁଷ କହୁଛନ୍ତି ତାଙ୍କୁ ଜନ କରନ୍ତି ଯାହା କଠିନ ଅଟନ୍ତି। ତେଣୁ ସେଥିପାଇଁ ଆପଣମାନେ ସେଇ ଯୋଗ ମାର୍ଗରେ ପ୍ରବୃତ୍ତ ହୁଅନ୍ତୁ। ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ କ'ଣ କ'ଣ ଲେଖିଛନ୍ତି, ଆମ୍ଭେମାନେ ସେଇ ଜାଇଫୁଲ ମାଳିକାର ସୁନ୍ଦର କଥାକୁ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଶ୍ରବଣ କରିବା। କିନ୍ତୁ ଆଜି ପାଇଁ ସମୟର ସଂକେତ ଆପଣମାନଙ୍କ ପାଖରୁ ବିଦାୟ ନେବା। କେବଳ ଆଜିକ ପାଇଁ ପୁଣି ଆପଣମାନଙ୍କ ପାଖରେ ଆସି ପହଞ୍ଚିବା ଅନ୍ୟ ଏକ ସ୍ୱତନ୍ତ୍ର କଥାକୁ ନେଇ ଜାଇଫୁଲ ମାଳିକାର ଆଜି ପାଇଁ ବିଦାୟ ଦେବା ପୂର୍ବରୁ ଦୁଇବାର ପ୍ରଭୁଙ୍କ ନାମ ବୋଲ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।